ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଦେଶର ରାଜଧାନୀ ଦିଲ୍ଲୀରୁ 1650 କିଲୋମିଟର ଦୂର ରାଜ୍ୟ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରୁ 350 କିଲୋମିଟର ଦୂରରେ ଗୋଟିଏ ଅଖ୍ୟାତ ଆଦିବାସୀ ପଲ୍ଲୀ ପାହାଡ଼ପୁର। ବାହାଘର ପରେ ଯେଉଁ ଗାଁକୁ ବୋହୂ ସାଜି ଆସିଥିଲେ ଦ୍ରୌପଦୀ। ଭୁବନେଶ୍ୱରରେ ଦ୍ରୌପଦୀଙ୍କ ସହ ଭେଟ ହୋଇଥିଲା ଶ୍ୟାମଚରଣଙ୍କର। ଉଭୟ ପଡ଼ିଥିଲେ ପ୍ରେମରେ। ତାପରେ ଶ୍ୟାମଚରଣ ନିଜେ ବିବାହ ପ୍ରସ୍ତାବ ଧରି ସିଧା ହାଜିର ହୋଇଥିଲେ ଦ୍ରୌପଦୀଙ୍କ ଘରେ। ତେବେ ପ୍ରଥମରୁ ଦ୍ରୌପଦୀଙ୍କ ବାପା ବିରଞ୍ଚି ନାରାୟଣ ଟୁଡୁ ଏହି ପ୍ରସ୍ତାବରେ ଖୁସି ନଥିଲେ। ଶ୍ୟାମଚରଣ କିନ୍ତୁ ନିଷ୍ପତ୍ତି ନେଇସାରିଥିଲେ ଯେ ଦ୍ରୌପଦୀଙ୍କ ସହ ବିବାହ ସ୍ଥିର କରି ହିଁ ଘରକୁ ଫେରିବେ। ଦ୍ରୌପଦୀଙ୍କ ଗାଁରେ 3 ଦିନ ରହିଲେ ଶ୍ୟାମଚରଣ, କେବଳ ଭାବି ଶ୍ୱଶୁରଙ୍କୁ ବୁଝାଇବା ପାଇଁ। ଶେଷରେ ବାହାଘର ପାଇଁ ରାଜି ହୋଇଥିଲେ ଦ୍ରୌପଦୀଙ୍କ ବାପା। ଏଥର ଉଠିଥିଲା ଦେବାନେବାର କଥା। ଶେଷରେ ଯୌତୁକ ଭାବେ ଶାଶୁଘରକୁ ଦ୍ରୌପଦୀ ସାଙ୍ଗରେ ଧରି ଆସିଥିଲେ ଗୋଟିଏ ଗାଈ, ଗୋଟିଏ ମଇଁଷି ଏବଂ 16 ହଳ ପୋଷାକ। ଇଏ ଥିଲା 1980 ମସିହା, ଅର୍ଥାତ୍ ଆଜକୁ ପ୍ରାୟ 42 ବର୍ଷ ତଳର କଥା। ତାପରେ ଅନେକ ସଂଘର୍ଷ ଆଉ ସଫଳତା, ଆଉ ଶେଷରେ ରାଇରଙ୍ଗପୁର ମାଟିରୁ ରାଇସିନା ରେସ୍। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ସରିଛି। ଜୁଲାଇ 21 ଅର୍ଥାତ୍ ଆସନ୍ତା ଗୁରୁବାର ହେବ ଗଣତି। ଜୁଲାଇ 25ରେ ହେବ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ ନୂଆ ରାଷ୍ଟ୍ରପତି। ତେବେ କିଏ କରିବେ ରାଇସିନା ହିଲ୍ରେ ରାଜ? ଭୋଟ ଗଣିତ କ'ଣ କହୁଛି? କେମିତି ଥିଲା ଭୋଟିଂ? ଆସନ୍ତୁ ଜାଣିବା ପୁରା କାହାଣୀ।
କିଏ ହେବେ ରାଷ୍ଟ୍ରପତି? ମତଦାନ ଶେଷ, ମତଗଣନା ବାକି। କାହା ମୁଣ୍ଡରେ ସୁନା କଳସ ଢାଳିବ ହାତୀ? ରାଇସିନା ହିଲ୍କୁ କିଏ ମାରିବେ ଏଣ୍ଟ୍ରି? କିଏ ହେବେ ଦେଶର ନୂଆ ରାଷ୍ଟ୍ରପତି? ସ୍ପଷ୍ଟ ଚିତ୍ର ଦେବ ଆସନ୍ତା ଜୁଲାଇ 21। ଜୁଲାଇ 24ରେ କୋବିନ୍ଦଙ୍କ କାର୍ଯ୍ୟକାଳ ସରୁଛି। 25 ଜୁଲାଇରେ ଶପଥ ନେବେ 15ତମ ରାଷ୍ଟ୍ରପତି। ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ ସମ୍ପନ୍ନ ହୋଇଛି। କିଛି ରାଜ୍ୟରୁ କ୍ରସ୍ ଭୋଟିଂର ଚିତ୍ର ବି ସାମ୍ନାକୁ ଆସିଛି। ପ୍ରାକ୍ ଆକଳନ କହୁଛି ଦ୍ରୌପଦୀ ମୁର୍ମୁଙ୍କ ଜିତିବା ଥୟ। ଯଶୱନ୍ତ ସିହ୍ନା ମାନି ନେଇପାରନ୍ତି ନିଜର ପରାଜୟ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ କାର୍ଯ୍ୟ ଚାଲିଥିବା ବେଳେ ଆସନ୍ତା ଜୁଲାଇ 21 ତାରିଖରେ ହେବ ଭୋଟ ଗଣତି। ଜୁଲାଇ 24ରେ ବର୍ତ୍ତମାନ ରାଷ୍ଟ୍ରପତି ଥିବା ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଜୁଲାଇ 25ରେ ଶପଥ ଗ୍ରହଣ କରିବେ ନୂଆ ରାଷ୍ଟ୍ରପତି। ସରିଲା ରାଷ୍ଟ୍ରପତି ନିର୍ବାଚନ। ପ୍ରଧାନମନ୍ତ୍ରୀ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ସାଂସଦ ଓ ବିଧାୟକମାନେ ଦେଲେ ଭୋଟ। ରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦ ଭବନ ପରିସରରେ ଭୋଟ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଓଡ଼ିଶା ବିଧାନସଭା ପରିସରରେ ଭୋଟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ ଏଇ ଦୁଇଟି ଚିତ୍ରକୁ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନଡିଏ ପ୍ରାର୍ଥୀ କରିଥିବା ବେଳେ ଏହାକୁ ସମର୍ଥନ ଜଣାଇଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିରେ ରାଷ୍ଟ୍ରପତି ନିର୍ବାଚନରେ ଏହି ଦୁଇଟି ଚିତ୍ର ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ। ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଟି ଭୋଟ ଥିଲା ଗୁରୁତ୍ୱପୂର୍ଣ୍ଣ। ତେଣୁ ସଂସଦ ଭବନରେ ବେଶ୍ ଆଗ୍ରହର ସହ ଭୋଟ ଦେଇଥିଲେ ସାଂସଦମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ପ୍ରମୁଖ। ସେହିଭଳି କଂଗ୍ରେସ ସମେତ ବିରୋଧୀ ମେଣ୍ଟର ନେତାମାନେ ଯଶୱନ୍ତ ସିହ୍ନାଙ୍କ ସପକ୍ଷରେ ମତଦାନ କରିଥିଲେ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଏନସିପି ମୁଖ୍ୟ ଶରଦ ପାୱାର ପ୍ରମୁଖ ଭୋଟ ଦେଇଥିଲେ। ଏମିତିକି ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା ଲାଗି ହ୍ୱିଲ୍ ଚେୟାର ଏବଂ ଷ୍ଟ୍ରେଚରରେ ପହଞ୍ଚିଥିଲେ କିଛି ନେତା।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ହ୍ୱିଲ୍ ଚେୟାରରେ ଆସି ସଂସଦ ଭବନରେ ଦେଇଥିଲେ ଭୋଟ। ସେହିଭଳି ବିହାର ବିଧାନସଭାରେ ସୀତାମଢ଼ିର ବିଧାୟକ ମିଥିଲେଶ କୁମାର ଅସୁସ୍ଥତା ଯୋଗୁଁ ଷ୍ଟ୍ରେଚରରେ ଆସି ଭୋଟ ଦେଇଥିବାର ଦେଖିବାକୁ ମିଳିଥିଲା। ୟୁପି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ ଦେଇଥିଲେ ଭୋଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଜୟପୁରରେ ଦେଲେ ଭୋଟ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଅହମ୍ମଦାବାଦରେ ଭୋଟ ଦେଇଥିବା ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଚେନ୍ନାଇରେ ଭୋଟ ଦେଇଥିଲେ। ସଂସଦ ଭବନ ପରିସରରେ ପହଞ୍ଚି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ବିଜେଡିର ସମସ୍ତ ରାଜ୍ୟସଭା ଏବଂ ଲୋକସଭା ସାଂସଦମାନେ। ସେହିଭଳି ଓଡ଼ିଶା ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଦଳର ବିଧାୟକମାନେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେଇଛନ୍ତି। ତେବେ ଅସୁସ୍ଥତା ଯୋଗୁଁ ଦିଲ୍ଲୀରେ ଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆଜି ସଂସଦ ଭବନ ପରିସରରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହି ଅବସରରେ ତାଙ୍କୁ ବହୁତ ଦିନ ପରେ ସାକ୍ଷାତ କରି ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସବୁ ଭିତରେ କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ଅଧିକ ଚର୍ଚ୍ଚାରେ ରହିଛି ବିଭିନ୍ନ ରାଜ୍ୟରେ ହୋଇଥିବା କ୍ରସ୍ ଭୋଟିଂ। ଗୁଜୁରାଟରେ ଏନ୍ସିପି ବିଧାୟକ କାନ୍ଦଲ ଜାଡେଜା, ୟୁପିରେ ସମାଜବାଦୀ ପାର୍ଟି ବିଧାୟକ ଶିବପାଲ ଯାଦବ ଏବଂ ସର୍ଜିଲ ଇସଲାମ, ଆଉ ଓଡ଼ିଶାରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କ୍ରସ୍ ଭୋଟିଂ କରିଥିଲେ। ଏମାନେ ସମସ୍ତେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇଥିବା କୁହାଯାଉଛି। ପଶ୍ଚିମବଙ୍ଗରେ କ୍ରସ୍ ଭୋଟିଂ ଭୟରେ ବିଜେପି ବିଧାୟକମାନଙ୍କୁ ପ୍ରଥମେ ଏକ ହୋଟେଲରେ ରଖାଯାଇଥିଲା। ପରେ ସମସ୍ତ ବିଧାନସଭାକୁ ଯାଇ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେଇଥିଲେ। ସେପଟେ ପଞ୍ଜାବରେ ଅକାଳୀ ଦଳ ବିଧାୟକ ମନପ୍ରୀତ ଆଲି ରାଷ୍ଟ୍ରପତି ନିର୍ବାଚନକୁ ବୟକଟ୍ କରିଛନ୍ତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଦଳ ସମର୍ଥନ ଦେଇଥିବାରୁ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ମନପ୍ରୀତ।
ରାଷ୍ଟ୍ରପତିଙ୍କ ନିର୍ବାଚନରେ 145 ଜଣ ଏମ୍ଏଲ୍ଏ ଭୋଟ ଦେଇଛନ୍ତି ଏବଂ ସ୍ମୁଥଲି କମ୍ପ୍ଲିଟ୍ ହେଇଛି। ବାଲେଟ୍ ବକ୍ସ ଏବଂ ଅନ୍ୟାନ୍ୟ ଇଲେକ୍ସନ୍ ମେଟେରିଆଲ୍ସ ସବୁ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଇଛି, ଏଜେଣ୍ଟସମାନଙ୍କ ପ୍ରେଜେନ୍ସରେ ଏବଂ ଅବଜର୍ଭରଙ୍କ ପ୍ରେଜେନ୍ସରେ ସିଲ୍ ହେଇଛି। ଆସନ୍ତାକାଲି ଏଇଟା ନୂଆଦିଲ୍ଲୀକୁ ସିଫ୍ଟ ହେବ।
ରାଷ୍ଟ୍ରପତି ନିର୍ବାଚନ ଦ୍ରୌପଦୀ ମୁର୍ମୁ ଭର୍ସେସ୍ ଯଶବନ୍ତ ସିହ୍ନା ହୋଇଥିବା ବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ 27 ଦଳର ସମର୍ଥନ ମିଳିବା ସହ 61%ରୁ ଅଧିକ ଭୋଟ ମିଳିଥିବାରୁ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ନୂଆ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିନ୍ତ ହୋଇପଡ଼ିଛି। ତେବେ ଜୁଲାଇ 21ରେ ଭୋଟ ଗଣତି ଫଳାଫଳ ପ୍ରକାଶ ପାଇବା ପରେ ହିଁ ରାଇସିନା ହିଲ୍ରେ କିଏ ରାଜ କରୁଛି ତାହା ଖାଲି ଦେଖିବାକୁ ବାକି।
ଦେଶର ପ୍ରଥମ ଆଦିବାସୀ ମହିଳା ଭାବେ ରାଇସିନା ରେସ୍ରେ ସାମିଲ ହୋଇଛନ୍ତି ମୟୂରଭଞ୍ଜ ମାଟିର ସୁକନ୍ୟା ଦ୍ରୌପଦୀ। ରାଷ୍ଟ୍ରପତି ଭବନର ରେଡ୍ କାର୍ପେଟ୍ ତାଙ୍କୁ ଯେମିତି ସ୍ୱାଗତ ଜଣାଇବାକୁ ଅପେକ୍ଷା କରି ରହିଛି। ଏନ୍ଡିଏରୁ ପ୍ରାର୍ଥୀ ହୋଇଥିବା ଦ୍ରୌପଦୀଙ୍କ ସହ 27ଟି ରାଜନୈତିକ ଦଳର ସମର୍ଥନ ରହିଥିବା ବେଳେ କ୍ରସ୍ ଭୋଟିଂ ଯୋଗୁଁ ଦ୍ରୌପଦୀଙ୍କ ଖାତାରେ କିଛି ବିରୋଧୀ ଭୋଟ୍ ମଧ୍ୟ ପଡ଼ିଛି, ଯାହା ଦ୍ରୌପଦୀଙ୍କ ବିଜୟ ପଥକୁ ଆହୁରି ପ୍ରଶସ୍ତ କରିଦେଇଥିବା ବେଳେ ମୁର୍ମୁ ମହାମହିମ ହେବା ଏକ ପ୍ରକାର ନିଶ୍ଚିତ ହୋଇପଡ଼ିଛି। ଯେଉଁ କାରଣରୁ ପଲ୍ଲୀରୁ ଦିଲ୍ଲୀ ଯାଇ ଦ୍ରୌପଦୀଙ୍କ ପାଖକୁ ପ୍ରାକ୍ ସ୍ୱାଗତ ଓ ଶୁଭେଚ୍ଛାର ସୁଅ ଲମ୍ବିବା ଆରମ୍ଭ କରିଛି। ତେବେ ରାଇରଙ୍ଗପୁରରୁ ରାଇସିନା ହିଲ୍ ଯିବାକୁ ଦ୍ରୌପଦୀଙ୍କ ଭାଗରେ କେତେ ଭୋଟ ପଡ଼ିଥିବ ବୋଲି ଆକଳନ କରାଯାଉଛି, ସଂଖ୍ୟାଗଣିତରେ କେତେ ଆଗରେ ଅଛନ୍ତି ଦ୍ରୌପଦୀ, ଆସନ୍ତୁ ଜାଣିବା।
କିଏ ଯିବେ ରାଇସିନା ହିଲ୍? ଦ୍ରୌପଦୀ ନା ଯଶବନ୍ତ? କାହା ପଲ୍ଲା ଭାରି ରହିଛି? ସଂଖ୍ୟା ଗଣିତ କ'ଣ କହୁଛି? ଦ୍ରୌପଦୀଙ୍କ ସହ 27 ଦଳର ସମର୍ଥନ ରହିଛି। କଂଗ୍ରେସ, ଟିଏମସି ଓ ଏନସିପି ଯଶବନ୍ତଙ୍କ ସହ ଅଛି। କ୍ରସ୍ ଭୋଟିଂ ଯୋଗୁଁ ବିରୋଧୀ ଭୋଟରୁ କିଛି ତାଙ୍କ ଖାତାକୁ ଯାଇଛି, ଯାହା ଦ୍ରୌପଦୀଙ୍କ ବିଜୟ ସୁନିଶ୍ଚିତ କରାଇବାର ଆଶା ରହିଛି। ନଜର ପକାଇବା ଭୋଟ ଗଣତି ଉପରେ, ଜାଣିବା କାହା ଭୋଟ ମୂଲ୍ୟ କେତେ। ରାଷ୍ଟ୍ରପତି ନିର୍ବାଚନରେ ରାଜ୍ୟସଭା, ଲୋକସଭା ଏବଂ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କୁ ଭୋଟ ଦେବାର ଅଧିକାର ରହିଛି। ଦେଶରେ ଏବେ ମୋଟ ନିର୍ବାଚିତ ବିଧାୟକଙ୍କ ସଂଖ୍ୟା 4033, ନିର୍ବାଚିତ ସାଂସଦଙ୍କ ସଂଖ୍ୟା 776। ବିଧାୟକଙ୍କ ମୋଟ ଭୋଟ ଭ୍ୟାଲୁ 5,43,231, ନିର୍ବାଚିତ ସାଂସଦଙ୍କ ମୋଟ ଭୋଟ ଭ୍ୟାଲୁ 5,43,200। ଜଣେ ସାଂସଦଙ୍କ ଭୋଟ ଭ୍ୟାଲ୍ୟୁ ହେଉଛି 700। ବିଧାୟକଙ୍କ ଭୋଟ ଭ୍ୟାଲ୍ୟୁ ସେ ରାଜ୍ୟର ଜନସଂଖ୍ୟା ଉପରେ ନିର୍ଭର କରୁଛି। ରାଜ୍ୟର ଜନସଂଖ୍ୟାକୁ ସେ ରାଜ୍ୟର ନିର୍ବାଚିତ ବିଧାୟକଙ୍କ ସଂଖ୍ୟାରେ ଭାଗ କରି ଭାଗଫଳରେ ପୁଣି 1000 ଭାଗ କଲେ ଯାହା ଫଳ ମିଳିବ, ତାହା ହେଉଛି ଜଣେ ନିର୍ବାଚିତ ବିଧାୟକଙ୍କ ଭୋଟର ମୂଲ୍ୟ। ସଂଖ୍ୟାକୁ ଦେଖିଲେ ଏଥର ରାଷ୍ଟ୍ରପତି ନିର୍ବାଚନରେ ମୋଟ ଭୋଟ ଭ୍ୟାଲ୍ୟୁ 10,86,431। ତେଣୁ ରାଷ୍ଟ୍ରପତି ଭାବେ ଜିତିବାକୁ ଆବଶ୍ୟକ ହେଉଛି 5,43,216 ଭୋଟ। ଯେତିକି ଦଳ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି, ସେଥିରୁ ତାଙ୍କୁ ଭୋଟ ଭ୍ୟାଲ୍ୟୁ 6,67,000ରୁ ଅଧିକ ରହିବା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଦ୍ରୌପଦୀଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି।
ରାଇରଙ୍ଗପୁରରୁ ରାଇସିନା ହିଲ୍, ଏଇ ଯାତ୍ରାଟା କେବେ ପରିଶ୍ରମରେ ହେଇପାରେନି। ଏଇଟା ଗୋଟେ ଆଶୀର୍ବାଦର ଯାତ୍ରା। ଏଇ ଯାତ୍ରାରେ ଗୋଟେ ଓଡ଼ିଆ ଆଦିବାସୀ ଝିଅ ଆଜି ପହଞ୍ଚିଛନ୍ତି, ଏ ଯାତ୍ରା ଆରମ୍ଭ କରିଛନ୍ତି ଆଉ ନିଶ୍ଚିତ ରୂପରେ ସଫଳ ହେବେ ବୋଲି ମୋର ବିଶ୍ୱାସ।
Had already voted for the presidential election. We hope that NDA candidate Srimati Droupadi Murmu will get maximum votes from Assam.
Rajasthan में जब भी चाहे कोई उपचुनाव हुआ हो, चाहे 3 बार राज्यसभा का चुनाव हुआ हो, और आज फिर ये राष्ट्रपति जी का चुनाव हो रहा है, उसमें कांग्रेस और कांग्रेस के समर्थित दल 127 प्लस मतदान यशवंत सिन्हा जी के पक्ष में राजस्थान में होगा।
ଦ୍ରୌପଦୀଙ୍କ ବିଜୟ ସୁନିଶ୍ଚିତ ବୋଲି ଏଇଥିପାଇଁ କୁହାଯାଉଛି ଯେ ଦ୍ରୌପଦୀଙ୍କ ସହ 27 ଦଳର ସମର୍ଥନ ରହିଛି। ବିଜେଡି, ୱାଇଏସ୍ଆର୍ କଂଗ୍ରେସ ଦ୍ରୌପଦୀଙ୍କ ସମର୍ଥନରେ ଭୋଟ ଦେଇଥିବା ବେଳେ BSP, AIADMK, Telugu Desam party, JDS, Shiromani Akali Dal, ଶିବସେନାର vote ଦ୍ରୌପଦୀଙ୍କ ଖାତାକୁ ଯାଇଛି। ସେହିପରି ଜେଏମ୍ଏମ୍, ବିଏସ୍ପି, ଏଆଇଏଡିଏମ୍କେ, ଏଲ୍ଜେପି ସମେତ Apna Dal, Nishad party, Republic party, Jannayak Janta party vote ବି ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ଅନୁରୂପ ଭାବେ NPP, NPF, MNF, NDPP, SKM, AGP ସହ ୟୁଡିପି, ଆଇପିଏଫ୍ଟି, ୟୁପିପିଏଲ୍ ଦ୍ରୌପଦୀଙ୍କୁ ସମର୍ଥନ କରି ଭୋଟ ଦେଇଛନ୍ତି। ଆମ ରାଜ୍ୟ ଓଡ଼ିଶା କଥା ଯେବେ କହିବା, ତେବେ ଓଡ଼ିଶାରେ ଜଣେ ବିଧାୟକଙ୍କ ଭୋଟ ମୂଲ୍ୟ ହେଉଛି 149, ସାଂସଦଙ୍କ ଭୋଟ ମୂଲ୍ୟ ହେଉଛି 700। ସମୁଦାୟ ବିଜେଡି ବିଧାୟକଙ୍କ ଭୋଟ ମୂଲ୍ୟ ହେଉଛି 16,688। ସେହିପରି ବିଜେଡି ସାଂସଦଙ୍କ ଭୋଟ ମୂଲ୍ୟ ହେଉଛି 14,700। ବିଜେଡି ସମୁଦାୟ ଭୋଟ ମୂଲ୍ୟ 31,488। ବିଜେପିର 22 ବିଧାୟକ ଥିବାବେଳେ ସେମାନଙ୍କର ଭୋଟ ମୂଲ୍ୟ ହେଉଛି 3,278। ବିଜେପିର 9 ଜଣ ସାଂସଦଙ୍କ ଭୋଟ ମୂଲ୍ୟ ହେଉଛି 6,300। ଓଡ଼ିଶା ବିଜେପିର ସମୁଦାୟ ଭୋଟ ମୂଲ୍ୟ 9,578। କଂଗ୍ରେସର 9 ଜଣ ବିଧାୟକ ଥିବାବେଳେ ସେମାନଙ୍କ ଭୋଟ ମୂଲ୍ୟ 1,341 ଏବଂ ଜଣେ ସାଂସଦଙ୍କ ଭୋଟ ମୂଲ୍ୟ 700। ରାଜ୍ୟ କଂଗ୍ରେସର ସମୁଦାୟ ଭୋଟ ମୂଲ୍ୟ ହେଉଛି 2,041। ତେବେ ଓଡ଼ିଶାରୁ ପ୍ରାୟ ପରସେଣ୍ଟ ଭୋଟ ଦ୍ରୌପଦୀଙ୍କ ସମର୍ଥନରେ ରହିଥିବା ବେଳେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ଭୋଟ ମଧ୍ୟ ଦ୍ରୌପଦୀଙ୍କ ଖାତାକୁ ଯାଇଛି, ଯାହାକୁ ନେଇ ଓଡ଼ିଶା କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଥିବା ବେଳେ ମୋକିମଙ୍କ ନିଷ୍ପତ୍ତିକୁ ଉଭୟ ବିଜେଡି ଓ ବିଜେପି ସ୍ୱାଗତ କରିଛନ୍ତି।
ମୁଁ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଏବଂ ସିଏ ଜଣେ କଂଗ୍ରେସର ବିଧାୟକ, ଯିଏକି ଏ ମାଟିକୁ ଯେଭଳି ଭାବରେ ସେ ଚିହ୍ନିଛନ୍ତି ଏବଂ ତାକୁ ସମ୍ମାନର ସହିତ ସେ ଯେଭଳି ଭାବରେ ଏଠି ଭୋଟ ଦେଇଛନ୍ତି ସେଟା ସ୍ୱାଗତଯୋଗ୍ୟ ଏବଂ ତାକୁ ମୁଁ ଧନ୍ୟବାଦ ମଧ୍ୟ ଦେବି।
ବ୍ରେକ୍ ପରେ ସ୍ୱାଗତ। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 1884 ମସିହାରେ ଜନ୍ମଗ୍ରହଣ କରିଥିବା ଏହି କିମ୍ବଦନ୍ତୀ ରାଜନେତା ଦେଶର ପ୍ରଥମ ରାଷ୍ଟ୍ରପତି ହେବାର ଗୌରବ ଲାଭ କରିଥିଲେ। 1950 ମସିହାରେ ଶପଥ ନେବାର ବର୍ଷକ ପରେ ଅର୍ଥାତ୍ 1951 ମସିହାରେ ରାଜେନ୍ଦ୍ର ପ୍ରସାଦ ପ୍ରଥମ ଥର ନିଜର କ୍ଷମତା ବ୍ୟବହାର କରି ବିବାଦକୁ ଆସିଥିଲେ। ତେବେ ରାଜେନ୍ଦ୍ର ପ୍ରସାଦଙ୍କ ପରେ 13 ଜଣ ରାଜନେତା ଦେଶର ଗୁରୁ ଦାୟିତ୍ୱ ନିର୍ବାହ କରିଆସିଛନ୍ତି। ସେମାନଙ୍କ କାର୍ଯ୍ୟକାଳ ସମୟରେ ଦେଶବାସୀଙ୍କୁ ଅନେକ ଉତ୍ଥାନ ପତନର ମଧ୍ୟ ସାମ୍ନା କରିବାକୁ ପଡ଼ିଛି। କେହି ଆମ ଦେଶରେ ଏମର୍ଜେନ୍ସି ଲାଗୁ କରିଥିବା ବେଳେ ଆଉ କେହି ଦେଶର ଆଇନ ବ୍ୟବସ୍ଥାକୁ ବଦଳାଇ ଚର୍ଚ୍ଚାକୁ ଆସିଥିଲେ। ତେବେ ଆମ ଇତିହାସ ପୃଷ୍ଠାରେ ଏମିତି ବି ରାଷ୍ଟ୍ରପତିଙ୍କ ନାଁ ଲେଖା ହୋଇ ରହିଛି, ଯେଉଁମାନେ କି ଦେଶର ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ବି ପରିବର୍ତ୍ତନ କରିବାକୁ ପଛଘୁଞ୍ଚା ଦେଇନଥିଲେ। ଏବେ ଚାଲନ୍ତୁ ସେମିତି କିଛି ଚର୍ଚ୍ଚିତ ରାଷ୍ଟ୍ରପତିଙ୍କ ସମ୍ପର୍କରେ ଜାଣିବା।
1947ରୁ 2022, ଦେଶ ସ୍ୱାଧୀନତାରୁ ଏଯାବତ୍ ରାଇସିନା ହିଲ୍ରେ ରାଜ କରିଛନ୍ତି 14 ଜଣ ରାଷ୍ଟ୍ରପତି। ସେମାନଙ୍କ ମଧ୍ୟରୁ ଅନେକ ଦେଶରେ ସୁଶାସନ ସ୍ଥାପନ କରିଥିଲେ। ଆଉ କିଛି ରାଷ୍ଟ୍ରପତିଙ୍କ ଭୁଲ ନିଷ୍ପତ୍ତି ପାଇଁ ଦେଶରେ ଅରାଜକତା ଦେଖାଦେଇଥିଲା। ଡାକ୍ତର ରାଜେନ୍ଦ୍ର ପ୍ରସାଦ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଓ ନୀଲମ ସଞ୍ଜୀବ ରେଡ୍ଡୀଙ୍କ ଭଳି କିଛି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାକୁ ବି ପଛାଇ ନଥିଲେ। ଫଖରୁଦ୍ଦିନ ଅଲ୍ଲୀ ମହମ୍ମଦଙ୍କ ଶାସନ ସମୟରେ ଦେଶରେ ଲାଗୁ ହୋଇଥିଲା ଏମର୍ଜେନ୍ସି। ରାଜନୈତିକ ଇତିହାସରେ ଏମିତି ଆହୁରି ଅନେକ ରାଷ୍ଟ୍ରପତିଙ୍କ ନାଁ ରହିଛି, ଯେଉଁମାନେ ନିଜ ପାୱାରର ଭରପୁର ଇସ୍ତେମାଲ କରି ଚର୍ଚ୍ଚାକୁ ଆସିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରଥମ ରାଷ୍ଟ୍ରପତି ଭାବେ ଦୁଇ ଦୁଇ ଥର ପ୍ରେସିଡେନ୍ସିଆଲ ଇଲେକ୍ସନ ଜିତିବାର ଗୌରବ ଲାଭ କରିଥିଲେ। 1951 ମସିହାରେ ପ୍ରଥମ ଥର ପାଇଁ ଚର୍ଚ୍ଚାକୁ ଆସିଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ହିନ୍ଦୁ କୋଡ୍ ବିଲ୍କୁ ବିରୋଧ କରିଥିଲେ ସେ। ନେହେରୁଙ୍କୁ ଚିଠି ଲେଖି ପ୍ରସାଦ ତାଙ୍କର ଏହି ବିଲ୍କୁ ଅଗଣତାନ୍ତ୍ରିକ କହିଥିଲେ। ସେତେବେଳେ ଏ ପ୍ରସଙ୍ଗକୁ ନେଇ ସାରା ଦେଶରେ ଜୋର ଧରିଥିଲା ଚର୍ଚ୍ଚା। ସେହିଭଳି ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନିଜ କାର୍ଯ୍ୟକାଳ ସମୟରେ ଦେଶର ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଭି.କେ. କୃଷ୍ଣ ମେନନଙ୍କୁ ବହିଷ୍କାର କରିବାକୁ ନେହେରୁଙ୍କ ଉପରେ ଚାପ ପକାଇଥିଲେ। 1962 ମସିହାରେ ଚୀନଠୁ ଭାରତ ଯୁଦ୍ଧରେ ପରାସ୍ତ ହେବା ପରେ ରାଧାକୃଷ୍ଣନଙ୍କ ଏହି ନିଷ୍ପତ୍ତି ଚର୍ଚ୍ଚାକୁ ଆସିଥିଲା। ଦେଶର ଚତୁର୍ଥ ରାଷ୍ଟ୍ରପତି ଭିଭି ଗିରି 1971ରେ ପିସ୍ ଟ୍ରିଟିକୁ ସାଇନ୍ କରି ଚର୍ଚ୍ଚାକୁ ଆସିଥିଲେ। 1971 ଭାରତ ପାକ୍ ଯୁଦ୍ଧ ପରେ ଦୁଇ ଦେଶ ମଧ୍ୟରେ ଶାନ୍ତିର ସ୍ଥାପନା ପାଇଁ ଏହି ଚୁକ୍ତି ସ୍ୱାକ୍ଷର କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହି ଚୁକ୍ତିକୁ ବିଭିନ୍ନ ରାଜନୈତିକ ଦଳର ବିରୋଧ ସତ୍ତ୍ୱେ ଭିଭି ଗିରି ନିଜ ପାୱାରର ଇସ୍ତେମାଲ କରି ଏଥିରେ ଦସ୍ତଖତ କରିଥିଲେ। ଦେଶର ପଞ୍ଚମ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲ୍ଲୀ ମହମ୍ମଦ ଦେଶର ରାଷ୍ଟ୍ରପତି ଥିବା ସମୟରେ ସମଗ୍ର ଦେଶରେ ଏମର୍ଜେନ୍ସି ଲାଗିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଶରେ ଏମର୍ଜେନ୍ସି ଲାଗୁ କରିବାକୁ ଇନ୍ଦିରା ଗାନ୍ଧୀ ଅହମ୍ମଦଙ୍କୁ ପ୍ରସ୍ତାବ ଦେଇଥିଲେ, ଯାହା ଉପରେ ଅହମ୍ମଦ ମୋହର ଲଗାଇଥିଲେ। ଅହମ୍ମଦଙ୍କ ଏହି ନିଷ୍ପତ୍ତି ପାଇଁ ଦେଶବ୍ୟାପୀ ତାଙ୍କୁ ଖୁବ୍ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ନୀଲମ ସଞ୍ଜୀବ ରେଡ୍ଡି ଦେଶର ରାଷ୍ଟ୍ରପତି ଥିବା ସମୟରେ ପ୍ରିନ୍ସ ଚାର୍ଲସଙ୍କ ବିବାହରେ ଯୋଗ ଦେବା ପ୍ରସଙ୍ଗକୁ ନେଇ ଇନ୍ଦିରା ଗାନ୍ଧୀଙ୍କ ସହ ତାଙ୍କର ବଚସା ହୋଇଥିଲା। ଚାର୍ଲସଙ୍କ ବିବାହରେ ଯୋଗ ଦେବାକୁ ଇନ୍ଦିରା ଇଚ୍ଛା ପ୍ରକାଶ କରିଥିବା ବେଳେ ରେଡ୍ଡି ମଧ୍ୟ ସେଠାକୁ ଯିବାକୁ ଜିଦି ଧରି ବସିଥିଲେ। ଶେଷରେ ବାଧ୍ୟ ହୋଇ ଇନ୍ଦିରାଙ୍କୁ ପଛଘୁଞ୍ଚା ଦେବାକୁ ପଡ଼ିଥିଲା। ସେହିପରି କଂଗ୍ରେସ ପାଖରେ ଏକଦା ବହୁମତ ନଥାଇ ମଧ୍ୟ ତତ୍କାଳୀନ ରାଷ୍ଟ୍ରପତି ଆର୍ ଭେଙ୍କଟ ରମଣ ରାଜୀବ ଗାନ୍ଧୀଙ୍କୁ ସରକାର ଗଢ଼ିବାକୁ ନିମନ୍ତ୍ରଣ ଦେଇଥିଲେ। ସେତେବେଳେ ରମଣଙ୍କ ଏହି ନିଷ୍ପତ୍ତି ପାଇଁ ତାଙ୍କୁ ଖୁବ୍ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କେ.ଆର୍. ନାରାୟଣ ରାଷ୍ଟ୍ରପତି ଥିବା ସମୟରେ ଶାସକ ଦଳ ବହୁମତ ସାବ୍ୟସ୍ତ କରିବାରେ ବିଫଳ ହେବା ଫଳରେ ନିଜ ପାୱାର ଇସ୍ତେମାଲ କରି ଦୁଇଥର ସଂସଦ ଭଙ୍ଗ କରିଥିଲେ, ଯେଉଁଥିପାଇଁ ତାଙ୍କ ଉପରେ ଅନ୍ୟ ଦଳର ସଦସ୍ୟମାନେ ଭେଦଭାବର ଆରୋପ ଲଗାଇଥିଲେ।
ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ପାଟିଲ ରାଷ୍ଟ୍ରପତି ଥିବା ସମୟରେ ନିଜ ସମ୍ପର୍କୀୟଙ୍କ ସହ ସର୍ବାଧିକ ଥର ଫରେନ୍ ଟୁର୍ରେ ଯାଇଥିଲେ। ଏମିତି ଏକ ଦୁଷ୍କର୍ମ ମାମଲାରେ ଜଣେ ଅଭିଯୁକ୍ତର ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ ପାଟିଲ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥିଲା।
ଯଦି ସବୁକିଛି ଠିକ୍ଠାକ୍ ଥାଏ, ତେବେ ଦେଶକୁ ମିଳିବ ପ୍ରଥମ ଆଦିବାସୀ ମହିଳା ମହାମହିମ। ଓଡ଼ିଶା ପାଇବ ପ୍ରଥମ ଓଡ଼ିଆ ରାଷ୍ଟ୍ରପତି। ଯଦିଓ ଅତୀତରେ ରାଜ୍ୟବାସୀ ପୂର୍ବତନ ରାଷ୍ଟ୍ରପତି ଭିଭି ଗିରିଙ୍କୁ ନେଇ ଗୌରବାନ୍ୱିତ ହୋଇଛନ୍ତି, ମାତ୍ର ସେ ପୂର୍ଣ୍ଣ ପ୍ରାଣରେ ଓଡ଼ିଆ ନୁହନ୍ତି। ଯଦିଓ ବ୍ରହ୍ମପୁର ସହରରେ ତାଙ୍କର ଜନ୍ମ ଆଉ ସ୍କୁଲ ଶିକ୍ଷା ସମ୍ପନ୍ନ ହୋଇଥିଲା, ମାତ୍ର ସେ ଆନ୍ଧ୍ରପ୍ରଦେଶର ମୂଳ ବାସିନ୍ଦା ଅଟନ୍ତି। ତେଣୁ ନିର୍ବାଚିତ ହେଲେ ଦ୍ରୌପଦୀ ହେବେ ଦେଶର ପ୍ରଥମ ଓଡ଼ିଆ ଏବଂ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଗୋଟିଏ ଅଖ୍ୟାତ ଆଦିବାସୀ ପଲ୍ଲୀର ଅପରିଚିତ ଲଳନା କେମିତି ନିଜର ସାଧନା ସିଦ୍ଧି ବଳରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ମଣ୍ଡନ କରିବାର ଗୌରବ ହାସଲ କରିବାକୁ ଯାଉଛନ୍ତି, ତାହା ଦେଖିବାକୁ ସାରା ଦେଶ ଅପେକ୍ଷାରେ ରହିଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ଶେଷ କରୁଛୁ। ନମସ୍କାର।